ମୋ ସହ ଏଠାରେ ଛୋଟ ବଡ଼ ଭାଇ ଭଉଣୀ, ଆଜି ହେଉଛି
ହୁଁ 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 କହିବ।
ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ।
ହୁଁ ହୁଁ ହୁଁ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ହେଉଛି ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ।
ଇଆଡ଼େ ଦେଖ ପିଲା। ହଁ।
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ,
ଆଜି
ଆଜି ହେଉଛି ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ।
ହୁଁ। ଚାଲ। ଷ୍ଟାର୍ଟ।
ଏତିକି କହି ବିଦାୟ ନେଉଛି।
ଠିଆ କର। Ready, 1, 2, 3, start. ତୁ କଣ କରିବୁ? ଏମିତି କର ହାତ, ଏମିତି ହାତ। କଣ କହିବୁ?
ଧନ୍ୟବାଦ।
ଏମିତି କରେ ହାତ, ଏମିତି କରିବୁ, ଏମିତି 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 କରି ଧନ୍ୟବାଦ କହ। ହାତ ଲମ୍ବେଇକି ଧନ୍ୟବାଦ।
ଏଇଠି ଧନ୍ୟବାଦ।
ହାତ କରେ। ହୁଁ। ତାପରେ ହାତ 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 ନାଇଁ, ରହ ଦିଟା।
ରହ,
କିଏ ଆସିବ? ଆସିବ, କିଏ ବି ଆସିବ, ସମସ୍ତେ ଆସିବ।
ରହ, ଇଏ ଏକ୍ସପ୍ରେସ।
ହୁଁ। ହୁଁ ହୁଁ।
ସମ୍ମାନୀୟ ସଭାପତି ମହୋଦୟ, ଗୁରୁଜୀ ଗୁରୁଜୀ, ଏଠାରେ ଥିବା ମୋର ସାନ ଓ ବଡ଼ ଭାଇ ଓ ଭଉଣୀ
ମାନେ
ମାନେ, ଆଜି ନେତାଜୀ ଜୟନ୍ତୀ, ଜାନୁଆରୀ ମାସ 23 ତାରିଖ।
ରହିଯା। Ready, 1, 2, 3, start. ଧନ୍ୟବାଦ, ଧନ୍ୟବାଦ। ହାତ ଲଇକି ଏମିତି ନାଇଁ। ହୁଁ, ନାଇଁ। ହୁଁ ହୁଁ। ହାତ ଲମ୍ବେଇକି। ହୁଁ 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 ହୁଁ। ଚାଲୁ। ମାଡ଼ି ଚାଲ। ହୁଁ ହୁଁ
ସମ୍ମାନୀୟ ସଭାପତି, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ,
ହୁଁ
ଆଜି ହେଉଛି ସୁଭାଷ ଚନ୍ଦ୍ରଙ୍କ ଜନ୍ମଦିନ।
ହୁଁ।
ଜାନୁଆରୀ ମାସ 23 ତାରିଖରେ ତାଙ୍କେ ଜନ୍ମ ଗ୍ରହଣ କରିଥିଲେ।
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ନେତାଜୀ ଜୟନ୍ତୀ। ଏହି ନେତାଜୀ ଜୟନ୍ତୀରେ ମୋତେ କିଛି କହିବାକୁ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ନେତାଜୀ ସୁବାଷ ଚନ୍ଦ୍ର ବୋଷ କଟକ ଓଡ଼ିଆ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ସ୍ଲୋଗାନ ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି।" ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରିଅଛି।
Ready, 1 2 3 start.
Thank you. ମାଛ ତାଳି ବେଶୀ କରିବା।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
ଆଉ ସାର୍ ରେଡି ୱାନ୍ ଟୁ କହିବାନି, ସରୁ ସରୁକା ସେମାନେ କରିବେ।
ଜୟ ହିନ୍ଦ କଲାବେଳେ ସେ ତାଳି ମାରିଦେବ।
ହଁ, ଏବଂ ତିନି ଥର ସେ ଭିଡ଼ିଓରେ ଯଦି ଚାରିଥର ଯାହା ହେଇଥିବ ଦେଖି ଦେଖା ତାକୁ ଡା। ଏପର୍ଯ୍ୟନ୍ତ ସବୁ ହମେଶା କରୁଥିଲ ଗୋଟେ ଇଏ ନିଜେ ଦେଖିବ ସେ କ'ଣ କହିବ।
ହଁ, ତାପରେ ଆଉ ତୃତୀୟରେ କିଏ ଆସିବ?
ନାଇଁ ମା, କେହି ନାହାନ୍ତି ପରା।
ହଁ, ଚତୁର୍ଥ ଆସ, ସ୍ୱଇଚ୍ଛାରେ ଦୌଡ଼ି ଆସ। ଫୁଲ ପ୍ୟାରେଡ, ସାବଧାନ।
ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ। ଏଠାରେ ମୁଁ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ନେତାଜୀ କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ ଏବଂ ତାଙ୍କ ମାତାଙ୍କ ନାମ ଥିଲା ପ୍ରଭାବତୀ ବୋଷ। ସେ ଥିଲେ ମହାନ ସ୍ୱାଧୀନତା ସଂଗ୍ରାମୀ। ସେ ପ୍ରଭାବଶାଳୀ ବ୍ୟକ୍ତିତ୍ୱର ବ୍ୟକ୍ତି। ସେ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ତାହାକୁ ଇଂରାଜୀରେ କୁହାଯାଏ, "Give me blood, I will give you independence." ତାଙ୍କର ଜୟ ହିନ୍ଦ ଓ ଦିଲ୍ଲୀ ଚଲୋ ବାଣୀ ଏବେ ବି ସମସ୍ତଙ୍କ ପ୍ରାଣରେ ଝଙ୍କୃତ ହେଉଛି। ପ୍ରତିବର୍ଷ ଜାନୁଆରୀ 23 ତାରିଖରେ ନେତାଜୀ ଜୟନ୍ତୀ ପାଳନ କରି ପ୍ରତିଟି ଓଡ଼ିଆ ଗର୍ବ ଅନୁଭବ କରିଥାଏ। ଏତିକି କହି ମୁଁ ବକ୍ତବ୍ୟ କହି ଶେଷ କରୁଅଛି। ଜୟ ହିନ୍ଦ।
ଧନ୍ୟବାଦ ଦେଇଦିଅ। ଫୁଲ ପ୍ୟାରେଡ। ଚାଲ ଚାଲ ଚାଲ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଦିବସ। ଏହି ଜନ୍ମ ଦିବସରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ ମାସ 23 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ ଏବଂ ତାଙ୍କ ମାତାଙ୍କ ନାମ ଥିଲା ପ୍ରଭାବତୀ ବୋଷ। ତାଙ୍କେ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ନେତାଜୀ ଜୟନ୍ତୀ। ନେତାଜୀ ଜୟନ୍ତୀରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ନେତାଜୀ ସୁବାଷ ଚନ୍ଦ୍ର ବୋଷ 1897 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ ଓ ତାଙ୍କ ମାତାଙ୍କ ନାମ ଥିଲା ପ୍ରଭାବତୀ ବୋଷ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଅଛି।
ଠିକ ଯା, କାଲର ଠିକ ଯା।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ଆମ ପ୍ରିୟ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ। ନେତାଜୀ ସୁଭାଷ ବୋଷଙ୍କ ଜନ୍ମଦିନ ପାଳନ କରିବାକୁ ଆମ୍ଭେମାନେ ଏଠାରେ ଏକତ୍ରିତ ହୋଇ ରହିଛୁ। ମୁଁ ଯାହା ଜାଣିଛି ତାହା ଆପଣଙ୍କ ସମ୍ମୁଖରେ କହିବାକୁ ଯାଉଛି। ବହୁ ପୂର୍ବେ ବଙ୍ଗୋପସାଗର ବଙ୍ଗୋପରେ ଜଣେ ଜାନକୀନାଥ ବୋଷ ନାମକ ଜଣେ ବ୍ୟକ୍ତି କଟକ ଜିଲ୍ଲାକୁ ଓଡ଼ିଶାକୁ ଆସି ଓକିଲାତି କରିବାକୁ ଆସି କଟକ ଜିଲ୍ଲାର ଓଡ଼ିଆ ବଜାରରେ ଘର ଦ୍ୱାର କରି ନିଜ ଧର୍ମପତ୍ନୀଙ୍କ ସହିତ ପ୍ରବେଶ କରିଥିଲେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ରେଡ଼ି। ମାରି ପାରୁନ ତାଳି। ଜୟ ହିନ୍ଦ କଲାବେଳକୁ ଆରମ୍ଭ ହେଇଥିବ। Ready, 1, 2, 3, start.
ଧନ୍ୟବାଦ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ
ଜନ୍ମ।
ଜନ୍ମଦିନ। ତାଙ୍କେ କଟକ ସୋନପୁରରେ ଜନ୍ମଗ୍ରହଣ କରିଥିଲେ।
ହୁଁ। ହଁ।
ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ, ତାଙ୍କ ମାତାଙ୍କ ନାମ ପ୍ରଭାବତୀ ଦେବୀ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ବିଷୟରେ ମୋତେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। କିଛି ବର୍ଷ ପୂର୍ବେ ପଶ୍ଚିମବଙ୍ଗରୁ ଜଣେ ବ୍ୟକ୍ତି ଆସି ଓଡ଼ିଶାରେ ଓକିଲାତି କଲେ ଏବଂ ତାଙ୍କେ ତାଙ୍କ ଧର୍ମ ପତ୍ନୀଙ୍କ ସହିତ କଟକ ଓଡ଼ିଆ ବଜାରରେ ଘର ଦ୍ୱାର କରି ରହିଲେ ଏବଂ ତାଙ୍କ କିଛି ବର୍ଷ ପରେ ତାଙ୍କ କୋଳରେ ଗୋଟିଏ ଛୁଆ ହେଲେ ଏବଂ ସେ ଥିଲେ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ 16 ବର୍ଷ ହେଲେ ମାଟ୍ରିକ ପାସ୍ କରିଥିଲେ ଏବଂ IA ପଢ଼ିବା ପାଇଁ କଲିକତା ଯାଇଥିଲେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ଜାନୁଆରୀ ମାସ 23 ତାରିଖ। ଆଜି ହେଉଛି ନେତାଜୀ ଜୟନ୍ତୀ। ନେତାଜୀ ଜୟନ୍ତୀ ବିଷୟରେ ମୋତେ କିଛି କହିବାକୁ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ନେତାଜୀ ସୁଭାଷ ବୋଷଙ୍କ ପିତାଙ୍କ ନାମ ହେଲା
ଜାନକୀନାଥ ବୋଷ।
ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ହେଲା
ପ୍ରଭା।
ପ୍ରଭାବତୀ ଦେବୀ।
ପ୍ରଭାବତୀ ଦେବୀ।
ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଧନ୍ୟବାଦ। ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ନେତାଜୀ ଜୟନ୍ତୀ।
ଏ।
ନେତାଜୀ ଜୟନ୍ତୀ ବିଷୟରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1897 ମସିହାରେ ଜନ୍ମଗ୍ରହଣ କରିଥିଲେ। କଟକଠାରେ ଜନ୍ମଗ୍ରହଣ କରିଥିଲେ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଅଛି।
ରେଡ଼ି।
ଧନ୍ୟବାଦ।
ଚାଲୁ ପକେଟ ହାତ। ହଁ ହଁ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଅତିଥି ମହାଶୟ, ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଭଉଣୀମାନେ।
ହଉ, ଠିକ କହୁଛି।